ଗୋଟିଏ ସରକାରକୁ ଆମେ 25 ବର୍ଷର ସୁଯୋଗ ଦେଇସାରିଛୁ ଆଜ୍ଞା। 25 ବର୍ଷ ଗୋଟିଏ ସରକାରକୁ, ଗୋଟିଏ ଦଳକୁ ଆପଣମାନେ ଆଶୀର୍ବାଦ କରି ସୁଯୋଗ ଦେଇଛନ୍ତି। ମୁଁ ତା ସହିତ ଆପଣଙ୍କୁ ଏତିକି ଅନୁରୋଧ କରିବା ପାଇଁ ଚାହିଁବି, 25 ବର୍ଷ ଆପଣ ସୁଯୋଗ ଦେଲେ ତାଙ୍କୁ, କିନ୍ତୁ 25 ବର୍ଷର ଆଜି ଫଳ କଣ ଆମେ ପାଉଛୁ କି ତାଙ୍କରି ଦଳରେ ଯିଏ ସିଟିଂ ମେମ୍ବର ଅଫ ପାର୍ଲାମେଣ୍ଟ, ଖାଲି ମୁଁ ନୁହେଁ, ଭର୍ତ୍ତୃହରି ମହତାବ ବାବୁଙ୍କର କଥା କୁହନ୍ତୁ, ଆମର ବିଧାୟକ କୁହନ୍ତୁ, ଯିଏ ମନ୍ତ୍ରୀ ଥିଲେ ସମୀର ଦାସ ବାବୁଙ୍କ କଥା କୁହନ୍ତୁ ବା ଯେକୌଣସି ନେତାଙ୍କୁ କୁହନ୍ତୁ, ଆଜି କେହି ସେ ଦଳରେ ରହିବାକୁ ଉପସ୍ଥିତ ନାହାନ୍ତି, ପ୍ରସ୍ତୁତ ନାହାନ୍ତି। ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଉଛନ୍ତି। ତ ଓଡ଼ିଶାରେ ଭାଜପା ସରକାରକୁ ଗୋଟେ ମୌକା ଦିଅନ୍ତୁ। ଏଇଥରକ ପରିବର୍ତ୍ତନର ସୁଅ ସାରା ଓଡ଼ିଶାରେ ଉଡ଼ିବାର ଆରମ୍ଭ କରିଛି, ଲାଗିଛି। ସତ୍ ଇତିହାସ ରଚିବ, ଯୋଉଟା କି ଆଗାମୀ ପିଢି ଦର ପିଢି ଆପଣଙ୍କୁ ମନେ ପକେଇବେ। ତାଙ୍କୁ କେବେ ବି ଆମେ ଅଣଦେଖା କରିବା ନାହିଁ। ଇଏ ମାଟି ମାର କଥା, ଆମ ମା ମାନଙ୍କର ସ୍ୱାଭିମାନର କଥା। ଆଜି ଏ ମହିଳା ସମାବେଶରେ ଏତିକି କହିବି ଆଉ ଥରେ ଆଜ୍ଞା କି ମୁଁ ସବୁବେଳେ ମାନି ଆସିଛି ଏବଂ ସବୁ ଯୁବପିଢି ମାନଙ୍କୁ, ପିଲାମାନଙ୍କୁ ବି କୁହେ କି ଆମ ସମସ୍ତଙ୍କର ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଦୁଇ ଜଣ ମା ମାନଙ୍କୁ ଆମେ ସମ୍ମାନ କରୁ। କୋଉମାନେ? କୋଉ ଦୁଇଟି ମା? ଜଣିଏ ମା ଯିଏ ଆମକୁ ଜନ୍ମ ଦେଇଛନ୍ତି, ଜଣିଏ ମା ଯିଏ ଆମକୁ ଜନ୍ମ ଦେଇଛନ୍ତି, ଏ ଦୁନିଆକୁ ଆଣିଛନ୍ତି। ଆଉ ଜଣେ ମା କିଏ? ମାଟି ମା। କିଏ? ଏଇ ଦୁଇ ମାଙ୍କୁ ସମ୍ମାନ ଦେବା ପାଇଁ ଆମେ ଭାଜପାର ଫୁଲ ଚିହ୍ନ, ପଦ୍ମ ଚିହ୍ନରେ ବିଧାନସଭା, ଲୋକସଭା, ଏଥରକ କେନ୍ଦ୍ରରେ ବି ଭାଜପା ମୋଦି ସରକାର, ଏଥରକ ଓଡ଼ିଶାରେ ବି ଭାଜପା ମୋଦି ସରକାର। ବିରୋଧୀ ଜାଣିନେବା ଦରକାର, ଜୋଇଁ ପୁଅ ଜାଣିନେବା ଦରକାର। ବହୁତ ବର୍ଷ ଆସିକି ସେବା ପାଇଲଣି ଆଜ୍ଞା, ଆଉ ଏମିତି ନାହିଁ କି ମାଗଣା ସେବା କରିଛ, ସରକାରୀ ଦରମା ପାଇଛ, ହଁ ନା ନାଇଁ? ଗରିବ ଖଟିଖିଆଙ୍କର ପଇସା ସେଇଟା। ମାଗଣାରେ ଏଠି କେହି ଖଟି ନାହାନ୍ତି, କିନ୍ତୁ ଯେତିକି ଦିନ ଖଟିଲ, ଯଥେଷ୍ଟ ଖଟିଲ। ଆମେ ଜୋଇଁ ପୁଅଙ୍କୁ ବହୁତ ସମ୍ମାନ ଦେଲୁ। ଏବେ ଆପଣ ଘରକୁ ଫେରି ଯାଇ ପାରନ୍ତି। ଜୋଇଁ ପୁଅ ଆମର ଏଠିକାର ପୁଅ, ଏଠିକାର ଝିଅ, ଏଠିକାର ବୋହୂ, ଏଠିକାର ମା ମାନେ, ଏଠିକାର ଓଡ଼ିଆ ଯୁବକ ଯୁବତୀ ମାନେ, ଓଡ଼ିଶାର ଲୋକମାନେ, ସେମାନେ ଓଡ଼ିଶାର ଦାୟିତ୍ୱ ନେଇପାରିବେ, ତୁଲେଇ ପାରିବେ। ଆପଣଙ୍କର ଆବଶ୍ୟକତା ଆମକୁ ନାହିଁ। ଦୟା କରିକି ଲୋକ ବିଦା କରିବା ଆଗରୁ ଭଲ ହୁଅନ୍ତା ଯଦି ନିଜେ ନିଜେ ଟିକେଟ କାଟିକି ପଳାନ୍ତେ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, 4 ଜୁନ ମୁଁ ପୃଥିବୀରେ ଯେକୌଣସି କୋଣରେ ଥାଏ ନା କାହିଁ ଆଜ୍ଞା, ମା ମାନେ ଆଜ୍ଞା, ମୁଁ ପୃଥିବୀର ଯେକୌଣସି କୋଣରେ ଥାଏ ନା କାହିଁକି, କିନ୍ତୁ ନୀଳଗିରିର ନିର୍ବାଚନ ଫଳାଫଳ ଯେତେବେଳେ ବାହାରୁଥିବ ବା ବାଲେଶ୍ୱରର ସାଂସଦଙ୍କର ନିର୍ବାଚନ ଫଳାଫଳ ଯେତେବେଳେ ବାହାରୁଥିବ, ମୁଁ ଆପଣମାନଙ୍କର ନିଷ୍ପତ୍ତିକୁ, ଆପଣମାନଙ୍କର ବିଜୟକୁ ଦେଖିବା ପାଇଁ ଟିଭି ସାମ୍ନାରେ ବସିଥିବି। ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ପ୍ରଭୁ ଶ୍ରୀ ରାମଙ୍କର, ସବୁ ଠାକୁରଙ୍କର, ଠାକୁରାଣୀଙ୍କର ଆପଣମାନଙ୍କର ଆଶୀର୍ବାଦ ଥାଉ।